ଗୁଡ଼ା କରିବ। ଏଇଟା କାଟିଦିଅ, ଏଇ ଯୋଉ ସାଇଡ଼ଟା ଟିକେ କାଟିଦିଅ। ହଁ, ବାସ୍।
ବର୍ଷ ଯାତ୍ରା ହେବାର ଥିବା
ହଁ,
ବସ୍ତାଏ ଧାନ ତାର କେମିତି ଚଳିବ କେଜାଣି, କଣ ଯେ କରିବି?
କ୍ୟାମେରା ଆଉ ଟିକେ। ବାସ୍ ବାସ୍।
ଆଉ ତାର କଳସ ତ ଧାନ ବାଗାନକୁ ନେଇ ଆସିଲୁ, ଆଉ ଏତେ ଭାବୁଛୁ କଣ?
ବେଶୀ ତାଙ୍କର ଲାଇଟିଂ ହେଇଯାଇଛି ବେଶୀ।
ଯାହା ତ ଅମଳ 3 ବର୍ଷ ବୈର ମହାପାତ୍ର ନେଇଯାଉଛି। ଆଉ ଋଣ ସୁଝୁଛି ଯଦି ତମର ଯଦି କୃଷକ ହେଲେ ତା ଋଣ ସୁଝିବ। ତାହେଲେ ଆମେ ଆଉ କଣ କରିପାରିବୁ କହିଲ? ତାଠାରୁ ଋଣ ଆଣି ଆମେ ବନ୍ଧୁଆ ମଜୁର ହେଇଯାଇଛେ ତା ପାଖରେ। ଆରେ ଏ ଧରମା, ଗତ ଥର ତୁ ସରପଞ୍ଚ ଥିଲୁ, ଆମ ଅବସ୍ଥା ଟିକେ ସୁଧୁରିଛି କି ନାହିଁ? କେବଳ ତୋ ପାଇଁ ଆମେ ସେ ଏଜିଲିରେ କାର୍ଡ ପାଇ ପିଲା କଥା ଧରି ବଞ୍ଚୁଛୁ, ନହେଲେ ଆଗରୁ ସେ ଭୈରବ ମହାପାତ୍ର ସବୁ ତଳୁ ଖାଉଥିଲା, ମାଗିଲେ ମାଡ଼ ଦଉଥିଲା।
ବଢ଼ିଆ ହେଇଛି ନାଇଁ? ବଢ଼ିଆ।
ଆରେ ସରକାର ଯାହା ଦଉଛନ୍ତି ସେସବୁ ତମମାନଙ୍କ ପାଇଁ, ତମେମାନେ ପାଇଲେ ହିଁ ସରକାରୀ ଯୋଜନା କିଛି ସଫଳ ହେବ।
ରେଡ଼ି ତ?
ତା ଛଡ଼ା ପ୍ରକୃତ ପଞ୍ଚାୟତ ରାଜର ଲାଭ ସାଧାରଣ ଲୋକେ ପାଇପାରିବେ।
ଠିକ ଅଛି, ରେକର୍ଡ଼ିଂ ଚାଲିଛି ତ? ଠିକ ଅଛି, କିଛି କରନ୍ତୁ, ଆରେ ବୁଲାବୁଲି କରିବାକୁ ପଡ଼ିବ।
ତୁ ସରପଞ୍ଚ ଥିଲୁ ବୋଲି ସିନା ଆମେ ଏସବୁର ଫାଇଦା ପାଉଛୁ।
ହଁ, ସେଠିକି ଛାଡ଼ିଦିଅ।
ହେଲେ ଏବେ ତ ପୁଣି ସରପଞ୍ଚ ଭୋଟ ଆସି ମୁଣ୍ଡ ଉପରେ।
ଠିକ ଅଛି, ଠିକ ଅଛି।
ଏରେ କଣ କରିବ ତମେ କହୁନ? କରିବ ଆଉ କଣ, ଏଥର ବି ଧରମା ସରପଞ୍ଚ ହବ। ଆମେ ସମୟଟା ଗୋଡ଼େଇକି କରିବା।
ବଢ଼ିଆ ହେଇଛି। ଭୈରବ କେତେବେଳେ ଆସିବ?
ତାଙ୍କ ସହିତ କଥାବାର୍ତ୍ତା ହବା, ତାପରେ ଦେଖିବା।
ସେକେଣ୍ଡ ଭୋଟ ହବ।
ଆରେ ଏ ଧରମା, ଆମ ଗାଁରେ ତୁ ଦି ଅକ୍ଷର ପାଠ ପଢିଛୁ ବୋଲି ଏଇସବୁ ଜିନିଷ ଜାଣିପାରୁଛୁ ନା ଆଉ।
ଏତିକି ଥାଉ, ଏତିକି ଥାଉ।
ଆମେ ତ ଆଉ ଶଳା ମୂର୍ଖ, ଆମେ ଏସବୁ ଜାଣିବୁ କେମିତି? ଆଉ ସେଇଥିପାଇଁ ପରା ଧରମା ଆମ ଗାଁରେ ମାଷ୍ଟର ପିଲା ଛୁଆଙ୍କ ପାଠ ପଢା ବ୍ୟବସ୍ଥା କରୁଛି। ଆମେ ସିନା ମୂର୍ଖ, କିନ୍ତୁ ଆମ ପୁଅ ନାତି ନିଶ୍ଚୟ ମନେ ପଡ଼ିବ। ଏଇ ତ ମାଷ୍ଟ୍ରେ ଆସିଗଲେ।
ଆଚ୍ଛା, ତୋର ପାଠ ପଢ଼ାରେ କିଛି ଅସୁବିଧା ରହୁଛି?
ନାଇଁ ମ, ସେମିତି କିଛି ନୁହେଁ।
ଆଚ୍ଛା, ଇଏ ଉପରେ ଉପର ଆଡ଼ୁ ଟିକେ କାଟିଲେ କେମିତି ହବ?
ଆମ ଗାଁ ପାଇଁ ଅନେକ ଉନ୍ନତିମୂଳକ କାମ କରିଛି, ତାର କହିବା ବେଦାନ୍ତ ଆଉ ଯାହା ଯେତେକ ବାକି ଅଛି ସେତକ ଏଇ 5 ବର୍ଷ ଭିତରେ ଯାଏ।
ଉପର ଆମେ ଆଉ ଉପର ଆଡ଼ୁ କାଟିଲେ ଆଉ ଟିକେ ଜୁମ୍ ହବ।
ଆରେ ଧରମା, ଆରେ ସେସବୁ କରିବାଟା ନା ଗୋଟେ ସରପଞ୍ଚର କର୍ତ୍ତବ୍ୟ।
ଆଉ ଟିକେ ଜୁମ୍ ମାର।
ତମେମାନେ ନିର୍ମୂଳ ହେବା ଦରକାର ନାହିଁ। ଆରେ ତମ ଅଧିକାର ବିଷୟରେ ତମେ ସଚେତନ ହୁଅ।
ଏତିକି ଆଣ, ଏଇଟା ଏତିକି ଆଣ, ଆଉ ଟିକେ ଜୁମ୍ ମାର।
ଆରେ ଯିଏ ବି ସରପଞ୍ଚ ହେଲେ ବି ତମକୁ କେହି ଠକି ଦେଇପାରିବେନି।
ସେଇ ବ୍ଲାକ୍ ସ୍ପଟଟା ପଳେଇ ଆସ।
ଏ ସବୁ ଠିକ ଯେ ଧରମା, ଇଏ ସେ ଭୈରବ ମହାପାତ୍ର ଶୈତାନଟା କଣ କିଛି କରେଇଦବ?
କାଟି ହବ ଯେ। ବାସ୍, ସେତିକି ଥାଉ, ସେତିକି ଥାଉ।
ଦାଦି, ସିଏ କଣ କରିବ? ଭୋଟ ଆମେ ଦବୁ, ଆମେ ଯାହା କରିବୁ ସିଏ ସରପଞ୍ଚ ହବ ନା କଣ କହୁଛନ୍ତି?
ବିମାନ ପୁରା କହୁଥିଲେ ଏ ବର୍ଷ କାଳେ ସେ ସରପଞ୍ଚ ହବ ବୋଲି, ଆଉ ତା କଥା ନ ଶୁଣିଲେ ଭାରି ଅତ୍ୟାଚାର କରିବ।
ହଁ ରେ, ଏସବୁ ଭାବି ଭାବି ମନ ଭିତରଟା କାହିଁକି କିଛି ଭଲ ଲାଗୁନି ରେ।
ଆସିବନି, ଏତେ ଦୂରକୁ ଆସିବନି, ଆସିବନି,
ଲାଗୁଛି ଭୋଟ ଆସୁନି ଯେ ଗୋଟେ କାଳ ଆସୁଛି।
ପାଖରେ ଯାଅ।
ଏମିତି ଡରିଲେ ହେବ ଧରମା ଭାଇ? ଏଇଟା ଆମର ଜୀବନ ମରଣର ସମସ୍ୟା। ଆଉ ତା ଛଡ଼ା ଏ ଦେଶର ନାଗରିକ ହିସାବରେ ଇଏ ହେଉଛି ଆମର କର୍ତ୍ତବ୍ୟ।
ରେକର୍ଡ ନା ଷ୍ଟାର୍ଟ ମାରିଛ? ରେକର୍ଡ ଅପସନ୍ ମାରିଛ?
ସତ ସେ ମାତ୍ରେ, ହେଲେ ମତେ କାହିଁକି ଭାରି ଭୟ ଭୟ ଲାଗୁଛି। ଏତେ ତ କାହା ମୁଣ୍ଡ ପଡ଼ିଲାଣି। ଆଇନ କାନୁନ ସବୁ ତା ନ ଉଠିବା ବାଜିରେ ହାରିଯାଆନ୍ତି, ନହେଲେ ସେମିତି କାଣ୍ଡ ଗୋଟେ ସିନା ଟେକି ମରିଯାନ୍ତା।
ଆରେ ସେମିତି ସିନା ଟେକି ବୁଲୁଛନ୍ତି କାହିଁକି ନା ଆମେ ଶାନ୍ତି ଦଉନୁ ବୋଲି। ଆରେ ସରକାର ଆଇନ କାନୁନ ସବୁ କିଛି ତିଆରି କରିଛନ୍ତି, ହେଲେ ଦୋଷୀକୁ ଦୋଷ ଦେବା ପାଇଁ ଏବଂ ତାକୁ ଦଣ୍ଡ ଦେବା ପାଇଁ ଆମର ବି କିଛି କର୍ତ୍ତବ୍ୟ ଅଛି।
ହେଲା ମୋ ପାଇଁ ଜୀବନ ହାରିଦେଲା, ମରିଯାଇଛି ସେ, ତରି ଯାଇଛି, ଆରେ ମୋ ବାପ ପୁଅକୁ ଏକୁଟିଆ କରି ଚାଲିଗଲା ରେ।
ଧରମା ଭାଇ, ସିଏ ଯାହା ଚାଲିଯାଇଛି ତାକୁ ଆଉ ଭାବି କିଛି ଲାଭ ନାହିଁ। ହେଲେ ତମର ପରିବାର ଏବେ ବେକାର ଯାଇନି। ଆରେ ସେଇଥିପାଇଁ ତ ସେମାନଙ୍କ ମୁହଁରେ ଗୋଟିଏ ଖୁସି ଆସିଛି, ସେମାନେ ହସି ପାରୁଛନ୍ତି। ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ତମକୁ ଯେମିତି ସାହସ ଦିଅନ୍ତୁ। ଆଚ୍ଛା ଧରମା ଭାଇ, ମୁଁ ଟିକେ ବ୍ଲକ ଅଫିସ ଆଡ଼ୁ ଆସୁଛି, ଆଉ ଭଲ ମନ୍ଦ ଟିକେ ବୁଝି ଆସିବି, ହେଲା?
ବାଟ ପଡ଼ିଯାଏ। ମୋର ଆଖି ପଡ଼ିଗଲେ ଦେହରେ ନିଆଁ ଲାଗିଯାଏ, ଆଉ ଆଉଁସି ଦେଲେ ମାଉଁସ ପଳେଇ ଆସେ। ଆବେ ଚୁଚିଆ, ଶଳା ଧାନ ଅମଳ ତ କଲୁ, ଆଉ
ଆଉ ହଜୁରଙ୍କ କଳନ୍ତର କଥାଟା ଭୁଲି ଗଲୁ କି?
ଖାଲି ରେସନ ଖାଇବି ବାବଦରେ ଚାଷ ସବୁ ଉଜୁଡ଼ିଗଲା ହଜୁର। ହଜୁର, ଦୟା କରନ୍ତୁ ହଜୁର। ହଜୁର, ଆର ସଭା ମୁଁ ସୁଧ ମୂଳ ମିଶେଇ ସବୁ ପଇଠ କରିଦେବି।
ରେସନ ଚାଉଳ ସବୁ ଜୁଅ ଜୁଏ ଖାଇବେ, କହିଲା କଣ ନା ଆର ସାମ୍ନା ପଇଠ କରିବ।
ଆବେ ଝିଅ ବାହାଘର ତ ଧୁମଧାମରେ କଲୁ, ଆଉ କଳନ୍ତର ବେଳକୁ ନାକର ଦେଖଉଛୁ। ଆବେ ଅନେଇଛ କଣ? ତା ଘରୁ ଧାନ ଉଠେଇ ଆଣବେ।
ଦୟା କରନ୍ତୁ ହଜୁର, ହଜୁର ମୋ ପିଲାଛୁଆ ଭାସିଯିବ।
ଆବେ ଛାଡ଼ ଶଳା, ତୁଟା ମରିଗଲେ ଓ ବଂଶ ବୁଡ଼ିଯିବନି ବେ। ଆବେ ଅନେଇଛ କଣ? ମାର ଶଳାକୁ।
ସାହୁକାରେ, ଏ କଣ ହଉଛି? ମାନୁଛି ସେ ତମଠାରୁ ଉଧାର ନେଇଛି, ତା ବୋଲି ତାକୁ ମାରିବ? ଉଠିଲ ଦାଦି, ଉଠ ଉଠ।
ଆବେ ଏ ଭଗବାନ, ଶଳା ତୁ କଣଟା ପାଟିବେ? ଆବେ ଆଗ ୟା କଥାଟା ବୁଝିବାକୁ ପଡିବ ବେ।
ମୋ ପାଖରେ କଣ କିଛି କାମ ଥିଲା କି?
ଆରେ କାମ ଥାଉ କି ଥାଉ, ତୁମେ ମାନେ ହେଲ ମାଲିକଙ୍କର ପ୍ରଜା, ତାଙ୍କ ଇଚ୍ଛା ହେଲା ସେ ଆସିଲେ।
ଆବେ, ତୋର ତ ମୋ ବହୁତ ପଡିଗଲାଣି, କଣ ସରପଞ୍ଚ ବୋଲି? ଆଜ୍ଞା, ସେଇ ମାଷ୍ଟରଟା ପରା ୟାଙ୍କୁ ମୋ ସବୁ ଉପର କରିସାରିଲାଣି, ଦେଖିବେ ନା? ତାକି ମୋ କଣ ଭୁଲ ହେଇଗଲା କି?
ଆଚ୍ଛା, ଶଳା ଭୁଲ ଠିକ ତୁ ବି ଜାଣିଲୁନି। ଆବେ ତୋ ମାଲିକ କାହା ଫୋନ ପାଇଗଲା ଏ କଥାଟା ଆଜି ପର୍ଯ୍ୟନ୍ତ ବୁଝିପାରୁନୁ?
ଛାଡ଼ନ୍ତୁ ସାହୁକାରେ, ସେ ପୁରୁଣା କଥାକୁ ମନେ ପକେଇ ଗାଁର ବାତାବରଣଟାକୁ ଖରାପ କରନ୍ତୁନି।
ଶଳା ଯାଇ ଖରାପ କରିବୁ କଣଟା କରି ପକେଇବୁ? ଆବେ ମୁଁ ହଉଛି ତମର ହର୍ତ୍ତା କର୍ତ୍ତା ଆଉ ଭାଗ୍ୟ ବିଧାତା। ହରି ପରାଉ ଥାଏ ମୁହି, ମୋ ବିନୁ ଅନ୍ୟ ଗତି ନାହିଁ। ଆବେ ସେ ମାଷ୍ଟର କାଲି ବ୍ଲକ ଅଫିସରୁ ଯୋଉ ଫର୍ମଟା ଆଣିଥିଲା, ସେଇଟା ମତେ ଦେଇଦେ।
ତମ କଥାରେ ମତେ ଡରଉଛନ୍ତି ନା ଧମକଉଛନ୍ତି?
ହୁକୁମ କରନ୍ତୁ, ୟାର ପାଟିଟାକୁ ସବୁଦିନ ପାଇଁ ବନ୍ଦ କରିଦେବି। ଯୋଉ ମାଲିକ ତତେ ସରପଞ୍ଚ କରିଥିଲା, ସେ ଆସି ତୋ ପିଠିରେ ପଡ଼ିଯାଇବେ।
ଏ ବହୁତ ଚୁପ୍ ହେଇଗଲାରେ, ମୋ କଥା ମୋ ଉପରେ ଛାଡ଼ିଦେ।
ସରପଞ୍ଚ ବାବୁ, ଆବେ ହୁଜୁର ତ ଆସେ ତ।
ଆମେ ମୁଣ୍ଡ ତଳକୁ କରିବେ।
ଆବେ ଆରେ
ତାକୁ ମାରନି ରେ, ତାକୁ ଛାଡ଼ିଦିଅ।
ଆଜ୍ଞା, ଦେଖୁଛନ୍ତି ଏ ବିଛୁଆତିରୁ କଣ ତୁଳସୀ ଜନ୍ମ ନେଇପାରେ? ଏଠିକି ଦେଖୁଛ ତ, କଥା କେଡ଼େ ଜୋରରେ କହୁଛି।
ହଜୁର, ହୁକୁମ କରନ୍ତୁ, ଏ ବୋପା ପୁଅ ହଳଟାର ପାଟିଟାକୁ ଚୁପ୍ କରିଦେବି। ସରପଞ୍ଚ ହବ।
ଆରେ ହେ, ସେ ମୌକା ବହୁତ ଦେଶ ସେବା କଲୁ, ଏବେ ଆମକୁ ଟିକେ ମୌକା ଦେ। ଶୁଣ, ତୁ ଆଉ ସରପଞ୍ଚ ପାଇଁ ଛିଡା ହବୁନି।
ସାହୁକାରେ, ଏଠି ଆମ ଦେଶରେ ଗଣତନ୍ତ୍ର ଶାସନ ଚାଲିଛି। ଭୋଟରେ ଛିଡ଼ା ହେବାର ଅଧିକାର ସମସ୍ତଙ୍କର ଅଛି। ତା ଛଡ଼ା ମୁଁ ନିର୍ବାଚନ ଲଢ଼ିବି କି ନ ଲଢ଼ିବି, ସେଟା ତ ମୋ ବ୍ୟକ୍ତିଗତ ନିଷ୍ପତ୍ତି।
ମତେ ଠକୁଛ ସାହୁକାରେ, ଧର୍ମ ପଚାର।
ମୁଁ ଯାହା କରେ ସେଇଟା ହଉଛି ଧର୍ମ। ଆଉ ତମେ ମାନେ ହେଲ ମୋ ପ୍ରଜା। ମୋ କଥା ମାନିବା ହଉଛି ତମର ଧର୍ମ। ଆରେ ଆସ ବେ।
ନିଶ୍ଚୟ ଆସିବେ ରେ।
ଭାଇ, ସେଇଟା ଆଉ
ଦେଖିବୁ, ଦିନେ ଭଗବାନ ମର୍ତ୍ତ୍ୟ ଉପରେ ଆସି ଏ ଗଧିଆ ମାନଙ୍କୁ ଗୋଟି ଗୋଟି କରି ଖାଇଯିବେ।
ସେ ବ୍ଲକରେ
ଆରେ ତୁ ଜମା ବ୍ୟସ୍ତ ହନି, ତୁ ବ୍ୟସ୍ତ ହନା।
ସେଇଟା ତା
ତା ସମୟ ଆସିଲେ ସେ ବଳେ ବଳେ ଆସିବେ। ହଉ ଚାଲିଲୁ, ଘରେ ଗୋଟେ କଥା ରଖିକି ଆରେ ମାଷ୍ଟର ଆସିବା ଭଲ କଥା।
ଭାଇ, ଆମେ କଣ ଶୁଣିବୁ ଯେ ଭୈରବ ମାରିଲା? ଏ କଥା କଣ ସତ?
ଆରେ ମାରିବ କଣ ପାଇଁ? ତାକୁ ପଚାରିବା।
ଯାହା ହେଲେ ବି ଧର୍ମ ଭାଇ ସରପଞ୍ଚ, ଏଇଟା ଠିକ ହେଇନି।
ହେଲେ ତାକୁ ପଚାରିବ କାହିଁ?
ଆରେ ଏ ଧରମା, ଆରେ କାଲିଠୁ ଏଠି ଚୁପ୍ ହେଇ ବସିଛୁ, ଟିକେ କଣ କରିବା କହୁନୁ?
ଭାଇ, କାହାର କିଛି କରିବା ନାହିଁ, ଯାହା ଭାଗ୍ୟରେ ଥିବ ସେୟା ହିଁ ହେବ।
କଣ କହୁଛୁ ଧର୍ମ ଭାଇ? ଆମେ କଣ ଚୁପଚାପ ରହିବା?
ନ ରହିଲେ ଆଉ ଚାରା କଣ?
ତାକୁ ପଚାରିବା ମାନେ ନିଜ ଉପରକୁ ବିପଦ ଡାକିବା।
ସେ ଆଜି କୁଆଡେ ଗଲେ କେଜାଣି? ସିଏ ଥିଲେ ହୁଏତ କିଛି ହେଇପାରିଥାନ୍ତା।
ହ୍ୟାଲୋ।
ଆପଣମାନେ ସମସ୍ତେ ଏଇଠି
ଆମର
କଣ ହେଇଛି କି ଧରମା ଭାଇ?
ହୁଁ
ନାଇଁ ମ ମାଷ୍ଟ୍ରେ, ତମେ କଣ କହୁଥିଲ ଘରକୁ ଯିବ ବୋଲି କି?
କଣ କରୁଛ ଏବେ ତମେ?
କଣ ବିପଦ କି?
ଏ ଧର୍ମ ଭାଇ, ମାଷ୍ଟର ତ ଆମ ନିଜ ଲୋକ, ତାଙ୍କୁ କଣ କହୁଛ?
ଏଇ ମୋ ଗୋଟେ ଆମର ଫଙ୍କସନ୍ ଚାଲିଛି ତ, ମୁଁ ସେଇଠି ପଳେଇ ଫଙ୍କସନ୍ ଗୋଟେ ଚାଲିଛି, ମୁଁ ପଳେଇ
ଧରମା ଭାଇ, 8 ବର୍ଷ ହେଲା ତମ ଗାଁରେ ମୁଁ କାମ କରୁଛି, ହେଲେ ଏତିକି ଟିକେ ମୋ ଉପରେ ବିଶ୍ୱାସ ନାହିଁ?
ସେ ଭୈରବ ମହାପାତ୍ର ଆଉ ତା ଗୁଣ୍ଡା
ସେଇଠି ପାଖରେ
ଧରମା ଘରେ ପଶି ତାକୁ ବହୁତ ମାଡ଼ ମାଇଲେ, ସତ୍ୟ ଆଘାତରେ ଛୁରୀ ଲଗେଇଦେଲେ।
ନା, ଏଇ ଘରଠୁ 1 କିଲୋମିଟର ପାଖ।
ସେ ସରପଞ୍ଚ କଣ ବି ଚଢେଇକି ନେଇଗଲେ ଆଉ ଧମକ ଦେଇଛନ୍ତି ଛିଡ଼ା ନ ହେବା ପାଇଁ।
ଆଉ ତମେ ସବୁ ଛିଡ଼ା ହେଇକି ଦେଖୁଥିଲ ନା?
ମାନେ ଆମ ମିଶ୍ର ଡ୍ରାମା ଡ୍ରାମା କ୍ଲାସ୍ ତ ଫଙ୍କସନ୍,
ଆମେ ତ ସବୁ ଭୟରେ ଥିଲୁ, ତା ଛଡ଼ା ଆମେ କେବେ ତାକୁ ରୋକିବା ଯାଉ?
କି କଥା ହେଇଗଲା
ଯେମିତି ସ୍କୁଲରେ ସବୁ ଡ୍ରାମା ହୁଏନି,
ଧରମା ଭାଇ?
ସେମିତି।
ଠିକ ଅଛି, ଆମେ ତାକୁ ଆଇନ ଅନୁଯାୟୀ ଦଣ୍ଡ ଦେବା, ଆଇନ ଅନୁଯାୟୀ ଦଣ୍ଡ ଦେବା।
ହଁ, ଅନେଇକି ଆଉ କଣ କରିବି, ଡେଇଁବି?
କୋଉ ଆଇନ, କି ଦଣ୍ଡ? ଆଜିକାଲି ପରା ଜୋର ଯାହାର ମୁଲକ ତାର।
ହ୍ୟାଲୋ।
ଏମାନଙ୍କୁ ପଚାରୁନାହାନ୍ତି, ସେ ଭୈରବ ମହାପାତ୍ରଟା କେମିତିକା ଲୋକ?
ଏଇପଟ ରୁଟି ବନେଇଲ?
ମାଷ୍ଟ୍ରେ, ଆମେ ହେଲୁ ନିରୀହ ଗ୍ରାମବାସୀ। ଏ ଆଇନ କାନୁନ ସବୁ ତା କଥାରେ ଉଠବସ ହଉଛନ୍ତି। ଆମେ କଣ କରିବୁ କହୁନାହାନ୍ତି?
ଗତ ନିର୍ବାଚନରେ ହାରିଲା ପରେ ସିଏ ଯାହା ସବୁ ଅତ୍ୟାଚାର କଲା, ଏ କଥା କଣ ତମକୁ ଜଣା ନାହିଁ ମାଷ୍ଟ୍ରେ?
ଆହୁରି ତମର
ଆରେ ତମେ ସମସ୍ତେ ଏକାଠି ହେଲେ ସେ କଣ କରି ପକେଇବ? ଏଠିକାର ପୋଲିସ ଯଦି ନ ଶୁଣିବ, ଆମେ ଉପରକୁ ଯିବା।
ଖାଇବା ଖାଇଲେ କଣ
ଦରକାର ପଡ଼ିଲେ ଜିଲ୍ଲାପାଳଙ୍କୁ ଯାଇ ଆମେ ଆମର ଦୁଃଖ ଜଣାଇବା, ତା ନହେଲେ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହେବା। ଆରେ ସେଠି କିଛି ଆଇନ କାନୁନ ଅଛି କି ନାହିଁ?
ଦେଖ ମାଷ୍ଟ୍ରେ, ତୁମେ ଏସବୁ ଭିତରେ ଜମା ପଶ ନାହିଁ।
ହଁ,
ସେ ଭୈରବ ମହାପାତ୍ରଟା ଜମା ବିଶ୍ୱାସ ନାହିଁ। ତା ଛଡ଼ା ଆମ ଦୁଃଖ ସୁଖକୁ ନେଇ ଆମେ ଚଳିଯିବୁ, ଆମର କିଛି ଅସୁବିଧା ହବ ନାହିଁ।
ଆଉ
ତମେ ଏଇ ପିଲାମାନଙ୍କୁ ଟିକେ ଶିକ୍ଷିତ କରା।
କୋଉଠି ରୁମରେ ନା
ଭାଇ, ଏ ଦୁନିଆରେ ଅତ୍ୟାଚାରୀକୁ ଯିଏ ଯେତେ ଡରିବ, ସେ ତାକୁ ସେତେ ଡରେଇବ।
ଅଣ୍ଟି ଆସିନାହାନ୍ତି କି?
ତମେ ଖାଲି ଥରେ ସାହସ କର, ଦେଖିବ ସିଏ ତମକୁ ଡରିବ।
ଅଙ୍କଲ କୁଆଡ଼େ ଗଲେ?
ତୋ ସାଙ୍ଗରେ ପରା ଆମେ ସମସ୍ତେ ଅଛୁ।
କଣ
ଆବେ ସେଇଠି ଠିଆ ହୁଅ।
କାଠ ପାଇଲଟି ନାହିଁ ଭୀମା, ନକୁଳା, ତା କଥା ବୁଝ ବେ।
ମତେ ମାରି ମାରି ମାରିଦେଲେ ବି ମୋ ପାଟିକୁ ତମେ ଚୁପ୍ କରିପାରିବନି। ତମେ ଯେତେ ଦିନ ଅନ୍ୟାୟ କରିବ, ମୁଁ ତାକୁ ପ୍ରତିବାଦ କରିବି।
ଆବେ ଚୁପ୍, ଶଳା ତୋ ବେଳା ଖରାପ ପଡ଼ିଲାଣି। ଏବେ ବହୁତ ସମାଜ ସୁଧାର ବହୁତ କଲୁ। ଏଇଭଳିଆ ଯଦି ସମାଜ ସୁଧାର କରିବୁ, ପିଣ୍ଡରେ ପ୍ରାଣ ଥିବ ତ ପ୍ରତିବାଦ କରିବୁ। ମାର।
ମୁଁ ମାରିବି ସାହୁକାର,
ଛାଡ଼ିଦେବି, ଛାଡ଼ିଦେବି। ଆଉ ସିଏ ତମକୁ ମୋ ବିରୁଦ୍ଧରେ ପାଠ ପଢେଇବ ନାହିଁ। ଶଳା ମୋରି ଗାଁରେ ରହିବ, ମୋ ଦାନା ପାଣି ଖାଇବ, ଆଉ ମୋ ବିରୁଦ୍ଧରେ ଗାଇବ। ପାଠ ଘରେ ପୁଣି ମିରିଗ ନାଟ।
ଯେତେ ଦିନ ପର୍ଯ୍ୟନ୍ତ ଅନ୍ୟାୟ କରିବ, ମୁଁ ସେତେ ଦିନ ପର୍ଯ୍ୟନ୍ତ ତମକୁ ପ୍ରତିବାଦ କରିବି। ତାପରେ ଏ ତମର ଗାଁ ନୁହେଁ, ସମସ୍ତଙ୍କର। ତମେ ଧର୍ମ ଗୋଟିଏ ସାଧାରଣ
ସାଧାରଣ ନୁହଁ, ମୁଁ କାଳ ଭୈରବ। ଅନ୍ୟାୟର ପ୍ରତିବାଦ କରିବ। ଆବେ ତୁ ରହିଲେ ତ ପ୍ରତିବାଦ କରିବ। ଭୀମା, ନକୁଳା, ୟା କଥା ଗୁଡା ମତେ ଆଉ ଭଲ ଲାଗୁନି ରେ।
ସାହୁକାର, ମତେ ଦୟା କରନ୍ତୁ ସାହୁକାର। ଆପଣ ସେମିତିଆ ଭୁଲ ହବନି, ଆପଣ ଛାଡ଼ି ଦିଅନ୍ତୁ ସାହୁକାର। ମୁଁ ଆପଣଙ୍କୁ ଗୋଡ଼ ଧରୁଛି, ଗୋଡ଼ ଧରୁଛି ସାହୁକାର।
ଇଏ
ସରିଯିବ ତ ମୁଁ ପଳେଇ ଆସିଲି ଦେଖିବା ପାଇଁ। ଆଉ କଣ ଅଧାରୁ ଛାଡ଼ିକି ଯାଇପାରିବି? ଭଲ ଡ୍ରାମା
ନରସିଂହ। ଆବେ ଗାଁବାଲା ଶୁଣ, ଯିଏ ମୋ ରାସ୍ତାରେ ଆସିବ ତାର ଏଇ ଦଶା ହବ। ଏ ଭୈରବ ତାକୁ ଅକାଳ ମୃତ୍ୟୁ ଦବ।
ସାଥୀ ଅଛି କୋଉ କଲର
ନରସିଂହ ବୋଲି କେହି ଆସିବେ କି? ଆମ ସମସ୍ତଙ୍କ ଭିତରେ ଗୋଟାଏ ନରସିଂହ ଅଛି। ତାକୁ ବାହାର କରିବାକୁ ହେଲେ ନିର୍ଭୀକ ହୁଅ, ନିର୍ଭୀକ ହୁଅ।
ମାଷ୍ଟର, ତମେ ଟିକେ ଚୁପ୍ ରହିବ ମାଷ୍ଟର।
ଆରେ ଭୀମା, ନକୁଳା, ତାକୁ ଆଉ କଷ୍ଟ ଦିଅନି ରେ, ତାକୁ ଏ ଜଞ୍ଜାଳରୁ ମୁକ୍ତି ଦେଇଦିଅ।
ଶୁଭାଯାଉନି ତ ମତେ। ପ୍ଲିଜ।
ଭାଇ, ତମେ ଯଦି ସମାଜର ପରିବର୍ତ୍ତନ କରିବାକୁ ଚାହଁ, ତେବେ ତୁମେ ତାର ନିଜେ ବାସ୍ତବ ହବ।
ମୁଁ କରିଦେବି। ନା, ମୁଁ କରିବି। ଆଉ ଗୋଟେ 15-20 ମିନିଟ୍ ଅଛି, ସେ ସରିଯିବ ହେଲା। ନା, 15-20 ମିନିଟ୍ ମୁଁ କରିଦେବି।
ଦେଖିବ, ସେଇ ଅନୁସାରେ ସବୁ କିଛି ବଦଳିଯିବ।
ହେ ଭଗବାନ।
ତା ଛଡ଼ା ଧର୍ମ ପାଇଁ ସଂଗ୍ରାମୀ ମରିଯାଏ, କିନ୍ତୁ ସଂଗ୍ରାମ ମରେନି।
ନା, ଦେଖ ଦେଖ, ମୁଁ କହୁନି ଶୁଭା ଯାଉନି। 15-20 ମିନିଟ୍ ହବ। ଶୁଭାଯାଉନି ମତେ।
କାମଟା ପୁରା ଶେଷ ହେଇଗଲା।
15 ମିନିଟ୍ ହବ, ମୁଁ କଲ୍ କରିବି।
ଯାଇଛି ପରା, ତୁ ବ୍ୟସ୍ତ ହନା।
ମୁଁ କହୁଥିଲି ସାଙ୍ଗରେ ଯିବାକୁ, କଣ ନା ମା ପରା ମନା କରିଛି।
ଆରେ, ତୁ ଏତେ ଅଧୈର୍ଯ୍ୟ ହେଲେ ହବ? ଏଣିକି ପଢାପଢିର କଥା ତତେ ହିଁ ବୁଝିବାକୁ ପଡିବ। ଚାକିରି ଖୋଜାରେ ଲାଗିପଡ।
ଧରା ଭାଇର ସ୍ୱପ୍ନ ଏବେ ସତ ହେବାର ବଳ ଆସିଲାଣି। ଆଜି ନହେଲେ କାଲି ଚାକିରି ଖଣ୍ଡେ ମିଳିଯିବନି?
ଗାନ୍ଧୀ, ମୁଁ ଚାକିରି କରିବିନି।
ତୋ ବାପ ଶୁଣିଲେ କେତେ ମନ କଷ୍ଟ କରିବ। ଆରେ, ଆମ କଥା ଆମେ ବୁଝିବୁ। ଶୁଣ, ରାତି ଅନେକ ହେଲାଣି, ଆମେ ତାହେଲେ ଆସୁଛୁ। ହଁ, ଶୁଣ, ଘର ଭାଇ ଆସିଲେ ତୁ ନିଶ୍ଚୟ ଖବର କରିବୁ। ହଁ,
ହଉ, ଠିକ। ବେଳ ଆସି ଏତିକି ହେଲାଣି, ଜେଜି ବାହାଘର ନେଇ କୁଆଡେ ଗଲା କେଜାଣି? କହୁଛି ସାଙ୍ଗରେ ଯିବି, କଣ ନା ମା ପରା ମନା କରିଛି। କଣ କରିବି?
ଆରାମ କଥା ଭାଇ। ଆରେ, ଇଏ ଛୋଟ ଛୁଆ କି ବଡ଼ ହେଇଗଲା।
ମୋ ପୁଅଟା କେତେ ହେଲାଣି ରେ?
ଆରେ, ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ ଧରମା? ଆରେ, ଆମ ସତ୍ୟା କଲେଜରୁ ବିଏ ପାସ୍ କଲାଣି। ଧରମା, ଏ ସବୁ ଭାବ ଭାବି ପୁରା ତୋ ଭଳିଆ ରେ, ବୁଝିଲୁ?
ଭାଇ, ଆଉ ଟିକେ ଜୁମ୍ କର।
ମତେ ସେ ଚିହ୍ନି ପାରିବ?
ଏଇ ଜାଗା ଏଇଟା ଜୁମ୍ କର ମ।
ମତେ ମୋ କଥା ପଚାରୁଥିଲା?
ଆରେ, ତୁ ଆସେ, ଏଇଖିନା ଆମ ଘର ହେଲାଣି, ମୁଁ ଯାଉଛି ଟିକେ। ଚାଲି ଚାଲି ମଣିଷ ଥକିଗଲାଣି। ଏତେ ବାଟ କଣ ଯେ କରିବା?
କିଏ? ଜେଜି, ଜେଜି, ମୋ ବା।
ଗଳାର ମାଳି ମୋ ରଙ୍ଗ ପସରା, ତୋ ଲାଗି ଜୀବନ ଧରିଛି ପରା। ଉଜାଣି ବହୁଛି ମନ ଯମୁନା କୋଳରେ ଫାଟିବ ଭବ ମୁଣ୍ଡନା।
ଆମ କାନ୍ଦିବାର ଦିନ ସରିଲା। ତୋ ପୁଅ ସତ୍ୟା ତୋ ସ୍ୱପ୍ନକୁ ସାକାର କରିବ। ଆଉ ଯିଏ ତୋତେ ଏତେ କଷ୍ଟ ଦେଇଛି, ଆମ ଜୀବନର 15 ବର୍ଷକୁ ଛଡ଼େଇ ନେଇଛି, ତାକୁ ଏହାର ପ୍ରାୟଶ୍ଚିତ କରିବାକୁ ପଡିବ।
ଆମେ ନହେଲେ କିଛି କରିପାରିବାନି ରେ, ବୁଝିଲୁ? ତୁ ଏସବୁ ଜିନିଷ ମନରୁ କାଢିଦେ।
ଆରେ ପୁଅ, ତତେ କିଏ କହୁଛି ରେ? ହିଂସାର ଜବାବ ହିଂସାରେ ମିଳେ ରେ। ସେତେବେଳେ କଣ ଥିଲା ମୁଁ ଜାଣିନି, ହେଲେ ଏବେ ସେ ସମୟ ଆଉ ନାହିଁ। ତା ପାପର ହାଣ୍ଡି ପୁରିଛି ମାନେ ଭାଙ୍ଗିବ।
ଏ ସତ୍ୟା, ତୁ ଯେତେବେଳେ ଯାହା କରିବା କଥା କରିବୁ, ହେଲା? ଏବେ ମୋ ପେଟ ଆଉଟୁ ପାଉଟୁ ହେଲାଣି ବାପା। କଣ ଦିଟା ରୋଷେଇ କରୁଛୁ ଦେ।
ତମେ ହାତ ଗୋଡ଼ ଧୋଇକି ଆସ, ମୁଁ ବଢା ବଢି କରୁଛି।
ଆଚ୍ଛା, ହଉ।
ଆସ।
ନା, ମୁଁ ଏବେ ପାଇଁ ପାଇଲା, ମତେ କଲ୍ କର।
ତାକୁ ପଚାରିବା, ନଚେ ଏମିତି ମାରି ଖାଇ ଚାଲିଥିବ।
କହିଲେ ପାଠ ଯିବାକୁ ପଡ଼ିବନି, ତାତି ମୁହଁରେ କଥା କହିବୁ। ସତ୍ୟା, ଏ ସବୁ କଥା ଶୁଣିଲେ ତ ବା ମନ ଖରାପ କରିବ ସତ୍ୟା।
ନାଇଁ, ମୁଁ କଣଟା କହୁଛି? ତମରି ହକ କଥା କହୁଛି, ତମେ ଗୋଟେ ମତେ କହୁଛ।
ସତ୍ୟା, ତୋ ବା ଭାରି ମନ ଦୁଃଖ କରିବ ରେ।
ଅଛି ଏ ବା ମନ କଷ୍ଟ କରିବ ବୋଲି କିଏ ମୋ ସାଙ୍ଗରେ ଆସିବାକୁ ରାଜି ହଉନ ନା? ବେଶୀ ମତେ କାହିଁ ଶୁଣୁ, ମୋ ବା କିଛି କହିବନି।
ଆରେ, ତୁ ଥରେ କାହିଁ ପାଞ୍ଚ ଥର ପଚାରୁନୁ, ହେଲେ ଆଗ ତୁ ଯାଇ ତୋ ବାପାକୁ ପଚାରିବା।
ଦେଖ, ଏ ଶୁଣ, ପିଲାଟା ଏତେ କରି କହୁଛି ମାନେ ମୁଁ ଭାବୁଛି ଆମେ ଥରେ ଯାଇ ତାକୁ ପଚାରିବା। ନା କଣ କହୁଛ ଭାଇମାନେ?
ହଉ ହଉ, ଆମେ ତମ ସାଙ୍ଗରେ ଯିବୁ, ହେଲେ ସେ ଭୈରବ ମହାପାତ୍ର କିଛି କହିବୁନି।
ମୋ ସାର୍ କହୁଥିଲେ, ତମେ ଡରିବା ବନ୍ଦ କର। କି କହିଲେ, ସତ କହିବାକୁ ମନରେ ବଳ ଆସିବ। ତମେ ଚିନ୍ତା କରିବା ଦରକାର ନାହିଁ, ମୋର କିଛି ହବନି।
ଆରେ ଶଳା, କୁଆଡ଼େ ମାରିଯାଉଛ? ଏଇଟା ତମ ଦେଇ ପିଣ୍ଡି।
ଆମେ ସରପଞ୍ଚ ବାବୁଙ୍କୁ ଦେଖା କରିବାକୁ ଆସୁଛୁ।
ହଁ, କଣ ପାଇଁ? କି କାମ ଅଛି?
କାମଟା କଣ ଆମେ ତାକୁ କହିବୁ, ତମେ ଡାକିବ ନା ଭିତରକୁ ପଶିବୁ?
ତମର ତ ସାହସ କିଛି କମ ନୁହେଁ, ଶଳା ହୁଜୁରଙ୍କ ଦଫତରକୁ ପଶିବ।
ଏଇଟା ତମ ହଜୁରଙ୍କ ଘର ନୁହେଁ, ଏଇଟା ସରକାରୀ ଅଫିସ। ତା ଛଡ଼ା ତମ ମାନଙ୍କୁ ଏତେ କୈଫିୟତ ଦେବାକୁ ଆମେ ବାଧ୍ୟ ନୁହେଁ।
ଶଳା ତୁ ତ ତୁ, ତୋ ବାପା ଅଧା ମୋ ପାଖରୁ ତମେ କୈଫିୟତ ଦବ। ଶୁଣ, ତୋ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ।
ଆପଣ ତ ଜନପ୍ରତିନିଧି, ଆମର ସବୁ କଥା ଶୁଣିବାକୁ ବାଧ୍ୟ। ମୁଁ ନାଲି କଣ ଦେଖୁଛନ୍ତି ମ?
ଆଉ କଣ ହାତ ଯୋଡ଼ି ସ୍ୱାଗତ କରିବି?
ହଜୁର, ଆରେ ସେ ପିଲା ଲୋକଟା କଣ ପଚାରୁଛି ଆପଣ ଆଗେ ଶୁଣନ୍ତୁ।
ଟିକେ ଜୁମ୍ ମାର।
ହଜୁର, ଆମେ କଣ ଆପଣଙ୍କ ତାଙ୍କ ତଳେ ପଡ଼ିଯାଇଛୁ ହଜୁର?
ଆରେ ଏ ବୁଢା, ଶଳା ତୁ ବି କଥା କହିଲୁଣି, ଭୁଲି ଗଲୁଣି ବୋଧେ? ଶଳା ତମେ ଆଜି ସେ ପୁରୁଣା ଭୈରବକୁ ଦେଖିବ ରେ। ଇମାନ କଡ଼ା, ଶଳାକୁ ବାହାର କର।
ସରପଞ୍ଚ ଆଜ୍ଞା, ସେ କାଳ ପକାଳ ଗଲାଣି। ଆପଣ କୁହନ୍ତୁ, ଏ ବର୍ଷ ପୋଖରୀ ସଫା ପାଇଁ କେତେ ଟଙ୍କା ଆସିଥିଲା ଆଉ କଣ ହେଲା ସେ ଟଙ୍କା?
ଓ, ତୁ ତାହେଲେ ହିସାବ ମାଗିବାକୁ ଆସିଛୁ। ହଉ ତାହେଲେ ଅଫିସ ଭିତରକୁ ଆ, ଫାଇଲଟା ଦେଖିବୁ।
ଆସ ଆସ, ଦେଖିବା ଆସ।
ହଜୁର ତୋତେ ଡାକିଛନ୍ତି, ତୁ ଚାଲ।
ଆମେ ଦିଅ ବେ ହିସାବ ବାକ, ଆଉ ଏମିତି ଦିଅ ଯେ ଆଉ କେହି ହିସାବ ବାକିବେନି।
ସତ୍ୟା, ଦାଦି, ଦାଦି,
ମାରି ମାରି ତାକୁ ଜେଲରେ ପୁରେଇଦେ। କଣଟା କରିବୁ ବେ? ଶଳା ପଞ୍ଚାୟତ ଅଫିସରୁ ଚୋରି କରି ଧରା ହେଇଛି, ସରକାରୀ ଅଫିସରେ ଆସି ଗଣ୍ଡଗୋଳ କରିବ। ଅଫିସ ବନ୍ଦରେ ରହି 10 ବର୍ଷ ଜେଲ ଦଣ୍ଡ ଭୋଗିଛି, ତା ମତେ କହିବ?
ବେହୋସ ହେଇ ମଲା ଭଳିଆ ପଡିଛି, ତାକୁ ଏଠୁ ଶୀଘ୍ର ବାହାର କରିବାକୁ ପଡିବ।
ଓଡ଼ିଆ ଫିଲ୍ମ।
ଆବେ ଛାଡ଼ କଣ, ଖାଲି ତୋରି କଥାରେ ତାକୁ ଛାଡୁଛି। ତାକୁ ବୁଝେଇ ଦବୁ, ଗୋଲାମ ହେଇ ରହିବ, ନହେଲେ
ସତ୍ୟା, ସତ୍ୟାନି, ଏ ସତ୍ୟା, ସତ୍ୟା, ଆରେ ମୋ ମାଟା ପରା ଆଖି ଖୋଲ। ଆରେ ଦାଦି, ଆରେ ଟିକେ, ଆରେ ଧରେ,
ଆବେ ସେଦିନ ତା ମା ସାଙ୍ଗରେ ୟାର ଫଣାଟାକୁ ପାଦରେ ଦଳି ଚକଟି ଖିନଭିନ କରିଦେଇଥିଲେ ସିଏ ଆଜି ମୋ ଆଗରେ ଛିଡା ହେଇନଥାନ୍ତା।
ଏତେ ଦିନକେ ଟୋକାଟା ପାନେ ପାଇଛି।
ଆବେ ଛାଡ଼ ତା କଥା।
ଶଳା ଅସରପା ଗୋଟାଏ ଚଢେଇ ନା ସେଇଟା ଗୋଟାଏ ମଣିଷ ବେ? ଶଳା ୟା ପିଲାଟା ବୋପା ଆସି ପାଦ ଧୋଇ ନେହୁରା ହଉଛି, ନହେଲେ ଆଜି ତା କାମ ସରିଥାନ୍ତା। ଆରେ ଆସରେ।
ଶରୀରେ ଗେରି ଖଞ୍ଜରାରେ ଚଢେଇ
ମୋ ପୁଅଟାକୁ କେତେ ମାରିଛନ୍ତି ରେ,
ଏ ଚଢେଇ
ସେମାନଙ୍କୁ ଥରେ ବସାଇବନି।
ଏପଟ ଆସ। କୁହନ୍ତି ଜାଗା ନାହିଁ, ସେଟା ରଖିଛନ୍ତି।
କଷ୍ଟ।
ବୁଝିଲୁ ବା, ଏ ଦେହର କଷ୍ଟଠୁ ମନର କଷ୍ଟଟା ବହୁତ ଅଧିକ। ତମ ଆଖି ଆଗରେ ଏତେ ବଡ ଅନ୍ୟାୟ ହେଇଗଲା, ଅଥଚ କେହି ପାଟି ଫିଟେଇଲନି।
ଆରେ ପୁଣି ସେଇ କଥା କହୁଛୁ? ଏ ଗାଁରେ ତା ଡରରେ କେହି ବି ପାଟି ଫିଟଉନାହାନ୍ତି ରେ। ତୁ କାହିଁକି ଖାଲିଟାରେ ଲଢୁଛୁ ରେ?
କେହି ପାଟି ନ ଫିଟେଇଲେ ନାହିଁ, ଅନ୍ତତଃ ତମେ ତ ପାଟି ଫିଟେଇ ପାରିଥାନ୍ତ ନା।
ଆରେ ସତ୍ୟା କେମିତି ଅଛି କିରେ ଧରମା? ଆରେ ସେମାନେ ତାକୁ ନୃଶଂସ ଭଳିଆ ବାଡ଼େଇଲେ, ଆମେ କିଛି କରିପାରିଲୁନି ରେ।
ଜେଜି, ମଲେ ଟିକେ ବଞ୍ଚିଛି, ଦେଖିବାକୁ ଆସିବ ନାହିଁ।
ଆମକୁ କ୍ଷମା କରିଦେ ସତିଆ, ଆମେ ତତେ ତା କବଳରୁ ରକ୍ଷା କରିପାରିଲୁନି।
ଏମିତି ଡରିଲେ ହବ? ମଣିଷ ହିସାବରେ ଅନ୍ୟାୟର ପ୍ରତିବାଦ କରିବା ଆମର କର୍ତ୍ତବ୍ୟ।
ଦେହରେ ଜୀବନଟା ଥିଲେ ସିନା କିଛି କରିବୁ।
ଜେଜି, ଏମିତି ମରିଗଲି 50 ବର୍ଷ ବଞ୍ଚିବା ଅପେକ୍ଷା ଆରେ ଜଣ ବଞ୍ଚ ଆଉ ଏମିତି କିଛି କରିଯା ଯାହା ଏ ସମାଜର ବନ୍ଧୁ ବନ୍ଧୁ ବଦଳାଇ ଦବ। ଅନ୍ତତଃ ମନକୁ ଏତିକି ତ ଶାନ୍ତି ମିଳିବ ଯେ ଅନ୍ୟାୟର ପ୍ରତିବାଦ କରୁ କରୁ ମରିଗଲି।
ସେମାନେ ଠିକ କହୁଛନ୍ତି ରେ, ଆମେ ତାକୁ କୋଉ କଥାରେ ସାମ୍ନା କରିପାରିବା ନାହିଁ।
ବା ଲଢିବା ଲାଗି ଦେହର ବଳ ନୁହେଁ, ମନର ବଳ ଦରକାର। ତୋ ପାଦକୁ ଶପଥ କରୁଛି ବା, ବୋଉ ଗଲେ ଆଉ ଗାଁ ବାହାରକୁ ହେଇଯିବା ଅତ୍ୟାଚାରର କଡ଼ା କଣ୍ଡା ହିସାବ ଦେବି।
ଏମିତି ଅଭିଯାନ ହବ କହିଲୁ, ଧରା ଭାଇରେ ତୋ ଛଡା ଆଉ କିଏ ଅଛି?
ମୋ ମାଟା ତୁ ଆଉ କି ଭରସାରେ ତୁ ଆଉ କହନା। ସତ୍ୟା, ତୋ ମା ଆମ ପାଇଁ ବହୁତ କିଛି ହରେଇଛି। ଏବେ ଆଉ ତୋ ଦେହରେ ବଳ ବୟସ ନାହିଁ ରେ ସତ୍ୟା।
ତୁ ଆମକୁ ଆମ ଭାଗ୍ୟ ନେଇ ବଞ୍ଚିବାକୁ ଛାଡ଼ିଦେ, ତେଣିକି ଭାଗ୍ୟରେ ଯାହା ଥିବ।
ସନ୍ଥ କବି ଭୀମଭୋଇ ଲେଖିଛନ୍ତି ପରା, ପ୍ରାଣୀଙ୍କ ଆନନ୍ଦ ଦୁଃଖ ଅପରିମିତ, ଦେଖୁ ଦେଖୁ ଯିବା ସବୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହେଉ। ତମେ ମୋ ବିଷୟରେ ଚିନ୍ତା କରିବା ଦରକାର ନାହିଁ।
ହଁ, ତୋ ମୁଣ୍ଡକୁ ତ ହାତ ପାଇଗଲାଣି, ତୁ ଆମ କଥା କାହିଁକି ଶୁଣିବୁ? ଆରେ ଏ ବୁଢା ବୟସରେ ମତେ ଟିକେ ଶାନ୍ତିରେ ରହିବାକୁ ଦେ। ତା ପାଖରେ
ବାହୁ ବଳ, ଲୋକ ବଳ, ବାହୁ କଣ ଆମମାନଙ୍କର ବାହୁ ଠାରୁ ଅଧିକ ବଳଶାଳୀ?
ଅର୍ଥ ବଳ ସବୁ ଅଛି।
ଆଉ ଲୋକ ହେଲେ ଆମକୁ ଛାଡ଼ିଦେଲେ ଲୋକ କାହିଁକି?
ଆରେ ସତିଆ, ତତେ ମୁଁ ଆଉ ବୁଝେଇ ପାରିବିନି ରେ, ତୋ ମନକୁ ଯାହା ଆସୁଛି ତୁ ତାହା କର।
ଆରେ ଧରମା, ସିଏ ପିଲା ଲୋକଟା, ତୁ ତା ଉପରେ କାହିଁ ରାଗୁଛୁ?
ମୁଁ ତ ଆଉ ବହନ କରି ପାରୁନାହିଁ। ଆରେ ଏତେ ଲୋକ ବୁଝେଇଲା ପରେ ବି।
ଗାନ୍ଧୀ ମହାତ୍ମା କହିଛନ୍ତି, ଅନ୍ୟାୟ କରିବା ଅପେକ୍ଷା ଅନ୍ୟାୟ ସହିବା ହେଉଛି ସବୁଠାରୁ ବଡ଼ ଅପରାଧ। ଆମମାନେ ପ୍ରତିବାଦ କରିଥିଲେ ହୁଏତ ଆଜି ସମସ୍ତେ ଆମେ ଖୁସିରେ ଥାନ୍ତେ।
ଶୁଣ ଶୁଣ ଶୁଣ, ସମସ୍ତ ଗ୍ରାମବାସୀଙ୍କୁ ଅବଗତ କରାଯାଉଅଛି କି ଆସନ୍ତା ମାସ 27 ତାରିଖରେ ପଞ୍ଚାୟତ ନିର୍ବାଚନ ହେବାକୁ ସ୍ଥିରୀକୃତ କରାଯାଇଅଛି। ସରକାରୀ ନିୟମ ଅନୁସାରେ 18 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି ନାଗରିକ ଏଥିରେ ଅଂଶଗ୍ରହଣ କରିପାରିବେ। ଯେଉଁମାନେ ସରପଞ୍ଚ ପ୍ରାର୍ଥୀ ହେବା ପାଇଁ ଇଚ୍ଛୁକ, ସେମାନେ ପଞ୍ଚାୟତ ଅଫିସରୁ ପ୍ରାର୍ଥୀପତ୍ର ଆଣି ଆର ମାସ 15 ତାରିଖ ସୁଦ୍ଧା ପଇଠ କଲେ ତାହା ବୈଧ ଘୋଷିତ ହେବ।
ମୁଁ ଯାଉଛି ପଞ୍ଚାୟତ ପ୍ରେସିଡେଣ୍ଟ ପାଇଁ ଫର୍ମ ଦେଇକି ଆସିବି। ଏଥର ତୁ ସରପଞ୍ଚ ହବୁ।
ଆରେ ବୁଢା କାଳେ ମତେ କାହିଁକି ଏମିତି ଦହଗଞ୍ଜ କରୁଛୁ କହିଲୁ?
ତୁ ଏମିତି ହେଲେ ହବ?
ଦେଖୁନୁ ଗାନ୍ଧୀ, ସତ୍ୟଟା କଣ କହୁଛି। ଏଇ କଥା ଯଦି ଭୈରବ ମହାପାତ୍ର ଶୁଣିବ ମୁଁ ସରପଞ୍ଚରେ ଛିଡା ହଉଛି ବୋଲି, ଏ ଗାଁରେ ମତେ ରଖେଇଦବ ତ?
ଯଦି ଆମ ଦେଶରେ ପରା ଗଣତନ୍ତ୍ର ପ୍ରଜାତନ୍ତ୍ର ଚାଲିଛି, ଏଠି ସମସ୍ତଙ୍କର ସମାନ ଅଧିକାର ଅଛି।
ସେ ବି ଗୋଟେ ଗଜପତି।
ଦିନେ କେବଳ ତୋରି ପାଇଁ ତୋ ବାପା ଇଏ ସରପଞ୍ଚ କାମ ଛାଡ଼ିକି ଗଲା।
ଆଜି ରାତି ହସି ହସି ମରବ ତମେ।
ଇଏ ଗାଁ ଲୋକେ ସେ ଭୈରବ ମହାପାତ୍ର ଆଗରେ ବି କରିଲେନି।
ନାଇଁ, ଏଟା କମ୍ପ୍ୟୁଟର ଲଗାଇ ଦେଇ
ଇଏ ବି ବିପଦଟା ବିତିଗଲା।
ଆମ ସାର୍ କହୁଥିଲେ, ତମେ ଡରିଲେ ଏ ଦୁନିଆ ତୁମକୁ ଡରେଇବ।
ତୁ ମୋର ଇଚ୍ଛା ତଳେ ସାରା ଭରସାରେ ତୋରି କାନ୍ଧରେ ଥିଲି, ତୋରି ହାତରୁ ନିଆଁ ପାଇଲି। କଣ ମୋ ପାଇଁ ଏତିକି ରକ୍ଷା କରିପାରିଲୁନି?
ତୁ ସେମିତି କଥା ଜମା କହିବୁନି। ହଉ, ତୁ ନହେଲେ ନାହିଁ, ଜେଜି ଛିଡ଼ା ହଉନି।
ନାଇଁ ରେ ବାପା, ସେ କଥା ମତେ କହନା ତୁ। ଏ ବୁଢା ଦେହରେ ଆଉ କଣ କିଛି ଅଛି? ଏ ଶୁଣୁ, ଏ ତମେ ବାପା ପୁଅ ବୁଝାବୁଝି ହୁଅ।
ଏ ବା, ମୁଁ ଯାଉଛି ପ୍ରସାଦ କିଛି କଣ କରିକି ଆସିବି, ତାପରେ ଦେଖିବା ଇଏ ଛିଡ଼ା ହବ କି ନ।
ଥଣ୍ଡା କୋଉଟା ଅଛି?
ମୁଁ ଯାଉଛି ହେଲା।
ଏ ସତ୍ୟା, କଥାଟା ଶୁଣ ଶୁଣ ଶୁଣ।
ଏତେ ଦିନ ନିଷ୍ପେଷିତ ହେଲା ପରେ ଏବେ ସେ ସମୟ ଉପସ୍ଥିତ। ଆଜିଠୁ ସେ ଭୈରବ ମହାପାତ୍ର ଆମକୁ ଡରିବ।
ଆରେ ଶୁଣିଲ ତ ଦାଦି, ସତ୍ୟଟା କଣ କହୁଛି? ଆରେ ତା ମନକୁ ତାର ମତେ।
ଏତେ ବଡ ହେଇଗଲା। ଏକର ଗୋଟେ ଟ୍ରେନିଂ ଦଉଛନ୍ତି।
କଣ କରିବି? କେହି ତ ମୋ କଥା ଶୁଣୁନାହାନ୍ତି।
ମାନେ
ହେ ଭଗବାନ, ସରପଞ୍ଚ ନୁହଁ ତ ସେ ଗୋଟେ ନରରୂପୀ ରାକ୍ଷସ। ମତେ କିଛି ବାଟ ଦେଖାଯାଉନି। କଣ କରିବି ହେ ଭଗବାନ?
ସତ୍ୟ, ନରସିଂହ ବୋଲି କେହି ବାହାରୁ ଆସିବେନି। ନିଜେ ନିର୍ଭୀକ ହୁଅ, ସତ୍ୟବ୍ରତୀ ହୁଅ, ଦେଖିବ ତମ ଭିତରର ନରସିଂହ ଜାଗି ଉଠିବ।
କିଏ କିଏ? ସାର୍, ସାର୍, ହଁ ସାର୍, ହଁ, ମୁଁ ନିର୍ଭୀକ ଅଛି, କିନ୍ତୁ ମୁଁ ତ ଏକୁଟିଆ, କଣ ବା କରିପାରିବି?
ସତ୍ୟ, ଗାନ୍ଧିଜୀ କହିଥିଲେ, ଯଦି ସମାଜରେ କିଛି ପରିବର୍ତ୍ତନ କରିବାକୁ ଚାହଁ ତାହେଲେ ନିଜେ ସେ ପରିବର୍ତ୍ତନର ବାର୍ତ୍ତାବହ ହୁଅ। ଦେଖିବ ଦୁନିଆ ତମ ଅନୁସାରେ ବଦଳିଯିବ।
ହଁ ସାର୍, ହଁ, ମତେ ଏମାନଙ୍କ ଭିତରେ ଶୋଇଥିବା ସେ ନରସିଂହଟାକୁ ଜାଗ୍ରତ କରିବାକୁ ପଡିବ। ସେ ଅତ୍ୟାଚାରୀ କବଳରୁ ଏ ଲୋକମାନଙ୍କୁ ମୁକ୍ତ କରିବାକୁ ପଡିବ। ଯଦି କେହି ତା ବିରୁଦ୍ଧରେ ଛିଡ଼ା ହେବାକୁ ରାଜି ନାହାନ୍ତି, ତାହେଲେ ମୁଁ ଲଢ଼ିବି ତା ବିରୁଦ୍ଧରେ, ଅନ୍ତିମ କ୍ଷଣ ପର୍ଯ୍ୟନ୍ତ ଲଢ଼ିବି। ସାର୍, ଉପରୁ ଥାଇ ମତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ସେ ଆମ ଚାରିପାଖରେ ସୃଷ୍ଟି କରିଥିବା ସେ ଭୟର ମେଘନାଦ ପଥରକୁ ଭାଙ୍ଗି ଚୁରମାର କରିଦିଏ। ଆଜି ଏବେ ଏଇଠୁ ମୁଁ ତା ବିରୁଦ୍ଧରେ ଯୁଦ୍ଧ ଘୋଷଣା କରୁଛି।
ଶୁଣ ଶୁଣ ମୋ ଭାଇ ଭଉଣୀ, ଏଇ ଆମ ଗଣତନ୍ତ୍ରର କାହାଣୀ। ଶୁଣ ଶୁଣ ମୋ ଭାଇ ଭଉଣୀ, ଏଇ ଆମ ଗଣତନ୍ତ୍ରର କାହାଣୀ। ଏଠି କେ ନୁହେଁ ରାଜା କି ରାଣୀ, ନାଗରିକ ଆମେ ସଭିଏଁ ଜାଣି। ହେ ଭାଇ, ଏଠି କେ ନୁହେଁ ରାଜା କି ରାଣୀ, ନାଗରିକ ଆମେ ସଭିଏଁ ଜାଣି। ଆମକୁ ଶାସନ ଆମେ କରିବା, ଭୋଟ ଦେଇ ଦେଶ ଗଢ଼ିବା। ଆମକୁ ଶାସନ ଆମେ କରିବା, ଭୋଟ ଦେଇ ଦେଶ ଗଢ଼ିବା। ନିଜର ମତ ଦାନ କରିବା, ଆମ ସରପଞ୍ଚ ଆମେ ବାଛିବା। ନିଜର ମତ ଦାନ କରିବା, ଆମ ସରପଞ୍ଚ ଆମେ ବାଛିବା। ଆମ ସରପଞ୍ଚ ଆମେ ବାଛିବା।
ଶୁଣ ଶୁଣ ଶୁଣ, ଦାଦି, କାକା, ଜେଜି ସମସ୍ତେ ଶୁଣ, ମା, ମାଉସୀ, ଭାଇ, ଭଉଣୀ ସମସ୍ତେ ଶୁଣ। ଆସନ୍ତା ନିର୍ବାଚନରେ ଶ୍ରୀଯୁକ୍ତ ଧର୍ମାନନ୍ଦ ରାଉତଙ୍କୁ ବହୁ ମୂଲ୍ୟରେ ଭୋଟ ଦେଇ ନିଜର ସରପଞ୍ଚ ରୂପରେ ବାଛନ୍ତୁ, ଆଉ ସେ ଅତ୍ୟାଚାରୀ ଭୈରବ ମହାପାତ୍ରକୁ ହଟେଇ ଦେବା ଲାଗି ସଂକଳ୍ପ କରନ୍ତୁ।
ଆରେ ଧନ୍ୟ କହିଲରେ ତୋ ସାହସକୁ ସତ୍ୟା, ବୁଝିଲୁ, ତୋ କଥା ସତ।
ମାରିବି।
ହେଲେ
ହେଲେ ଆଉ ଜେଜି, ଏମିତି ଡରି ଡରି ବଞ୍ଚିବାଟା ଆମର ନିୟତି ନା?
ଘରେ ରୋଷେଇ ହେଇଛି କି ନାଇଁ? ରୋଷେଇ କର।
ଏ ପରିସ୍ଥିତି ପାଇଁ ଆମେ ସମସ୍ତେ ଦାୟୀ।
10ଟା ମାନେ ଭୋର ଉଠିବ।
ଆରେ ଆମେ ଆଉ କଣ କରିବୁ କହୁନୁ?
10ଟା 10ଟାରେ ସରିଯିବ।
ଏ ଗାଁଟା ତାରି କଥାରେ ଉଠବସ ହଉଛି। ତମକୁ ଉଠବସ ହେବାକୁ କେହି ବାଧ୍ୟ କରିପାରିବେନି।
ନାଇଁ, ମ୍ୟାଡ଼ାମ, ମତେ ଲାଗିଲା ଖାଲି ବୁଲାଅ, ଜୁମ୍ କରନି, ବୁଲାଅ ଖାଲି କ୍ୟାମେରା।
ତୁମର ମନର ଭୟ ଏମିତି କରଉଛି। ନିର୍ଭୀକ ହୁଅ, ଅନ୍ୟାୟର ପ୍ରତିବାଦ କରିବା ଶିଖ।
ଜୁମ୍ କର।
ଆରେ ସତ୍ୟା, ତୁ ମୋର ଯେତେବେଳେ ଶୁଣି ମୋ ବୁଢ଼ା କାଳର ଆଶା ବାଡ଼ି
ଇଆଡ଼େ ଟିକେ ଟିକେ ବୁଲା, ଆଉ ଟିକେ ମାଇନସ୍ କର, ଟିକେ ମାଇନସ୍। ହଁ, ବାସ୍।
ଯଦି କିଛି ହେଇଯାଏ, ଆରେ ମୁଁ ବଞ୍ଚିବି ରେ?
ତୁ ଡର ନା ବା, ମୋର କିଛି ହବନି। ଆଉ ଯଦି କିଛି ହେଇଗଲା ତାହେଲେ ଭାବିବୁ ଏ ଗାଁ ଲୋକ ପାଇଁ ଜୀବନ ଦେଇ କିଛି କରିପାରିଲି ବୋଲି।
ଆରେ ସତ୍ୟା, ଆମେ ଏତେ ଅମଣିଷ ନୁହେଁ ରେ।
ଏ ଜେଜି, ଏ ମୁଁ ତୋର ଭବିଷ୍ୟତ ପାଇଁ ଲଢୁଛି, ଯଦି କିଛି ହବ ଦେଖାଯିବ।
ଆରେ ସତ୍ୟା, ତତେ ହାତ ଯୋଡୁଛି ରେ, ଯାହା ଯେମିତି ଚାଲିଥିଲା ଆରେ ସେମିତି ଚାଲୁ। ଏ ଦୁନିଆଟା ବଡ ନିଷ୍ଠୁର, ଏଠି ଅଧିକାର ମାଗିଲେ ଧିକ୍କାର ମିଳେ, ହକ୍ ମାଗିଲେ ନିଜର ଅସ୍ତିତ୍ୱ ହଜିଯାଏ। ଆରେ ଟିକେ ଆଖି ବୁଜିଦେଲେ ସବୁ ଚଳିଯିବ ରେ। ଆମେ ସମସ୍ତେ ଶାନ୍ତିରେ ରହିବା।
ନା ଜେଜି, ମୁଁ ଆଉ ପଛଘୁଞ୍ଚା ଦେବିନି। ଏ ଲଢେଇ ଆମ ଅସ୍ତିତ୍ୱର ଲଢେଇ, ଏହାକୁ ଆମକୁ ସମସ୍ତେ ନିଜେ ଲଢିବାକୁ ପଡିବ। ମୁଁ ଚାଲିଲି ପ୍ରଚାର କରିବାକୁ।
ଆରେ ସତ୍ୟା, ସତ୍ୟା, ମୋ କଥାଟା ଟିକେ ଶୁଣ ରେ।
ଆରେ ତୋରି ରକତରେ ଗରମ।
ହେ ଠାକୁରେ, ମୋ ପୁଅକୁ ସହାୟ ହେଇଥା ତୁ, ସହାୟ।
ଏ ସତ୍ୟା, ଶେଷରେ ତୁ ବି ହାରିଗଲୁ? ତା ପୋଷ୍ଟର ଏମିତି ଲଗେଇଲୁ?
ଏ ଗାନ୍ଧୀ, କାଳେ ନିୟମ ନା କଣ କରିବୁ କହୁନୁ?
ପିଲାଟା ଆମରି ପାଇଁ ଲଢୁଥିଲା, ଅଥଚ କେହି ଆମେ ତା ସାଥିରେ ଛିଡ଼ା ହେଲୁ।
ଆରେ ଦରମା ପରା ମନା କରୁଥିଲା।
ଆମେ ସମସ୍ତେ ଚାହିଁଲେ କିଛି ଗୋଟେ କରି ହୁଅନ୍ତା।
କଣଟା ବା କରିହୁଅନ୍ତା? ଯେତେବେଳେ ସତ୍ୟକୁ ସରପଞ୍ଚ ଅଫିସରେ ମାଡ଼ ମାରିଲେ, ଆମେ ଗାଁଟା ସାରା ଲୋକ ପୁରା ଏକାଠି ହୋଇଥିଲେ। ହେଲେ ଫଳ କଣ ହେଲା? ସମସ୍ତେ ତ ଭୁଲି ନଥିବେ।
ମାଷ୍ଟ୍ରେ ଥିଲେ ଭଲ ମନ୍ଦର ବାଟ ଦେଖ।
ମୁଁ ଜାଣିଛି ତମେ ସମସ୍ତେ ମୋ ସାଙ୍ଗରେ ଅଛ, ହେଲେ ତା ଡରରେ ଏମିତି କହୁଛ। ହଉ ହେଲା, କାହିଁକି ପୋଷ୍ଟର ଲଗେଇଛି ଜାଣିଛ? ମୁଁ ଜାଣିବାକୁ ଚାହେଁ ସେ ଅତ୍ୟାଚାରୀଟାକୁ ଲୋକେ କେତେ ଘୃଣା କରନ୍ତି, ଆଉ ତାର ପ୍ରମାଣ ଏ ପୋଷ୍ଟରଟା କଣ ଲାଗି ତମକୁ ଦବାକୁ ପଡେ। ଶୁଣ ଶୁଣ, ଦିନ ଆଲୁଅରେ ନହେଲା ନାହିଁ, ରାତି ଅନ୍ଧାରରେ ତମେ ୟା ଉପରେ କଳା ବୋଳି ପାରିବ, ତାହେଲେ ମୁଁ ଜାଣିବି ତମେମାନେ ସମସ୍ତେ ମୋ ସାଥିରେ ଅଛ। ଜି, ଇଏ ହଉଛି ବଞ୍ଚିବାର ଲଢେଇ, ଏଠି ନିରପେକ୍ଷ ହେଲେ ଚଳିବନି। ଯେକୌଣସି ଗୋଟାଏ ପକ୍ଷରେ ତମକୁ ଲଢିବାକୁ ପଡିବ। ଆଜି ରାତିଟା ହେଉଛି ତମମାନଙ୍କ ପାଇଁ ପରୀକ୍ଷାର ବେଳ। କାଲି ଆଶାର ସୂର୍ଯ୍ୟ ନିଶ୍ଚୟ ଉଦୟ ହବ, ଏ ଦୃଢ ବିଶ୍ୱାସ ମୋର ଅଛି। ମୁଁ ଜାଣିଥିଲି ତମେମାନେ ସବୁ ଅମୃତର ସନ୍ତାନ, ସତ୍ୟ ଆଉ ନ୍ୟାୟର ଧ୍ୱଜବାହକ। ଆଜି ନହେଲେ କାଲି ତମେମାନେ ନିଶ୍ଚୟ ନିଜକୁ ଚିହ୍ନିବ। ଆଉ ଅତ୍ୟାଚାରୀ ମୁହଁରେ କଳା ବୋଳି ତମେମାନେ ପ୍ରମାଣ କରିଦେଲ କି ତମେମାନେ ଦେଶର ଜଣେ ଜଣେ ସଚେତନ ନାଗରିକ, ତାର ବନ୍ଧୁ ଆଉ ବନ୍ଧୁ ନୁହେଁ।
ଏ ସତ୍ୟା, ଆମ ହଜୁରଙ୍କ ମୁହଁରେ କିଏ କଳା ପଡ଼ିଲା? ହଜୁର ଜାଣିଲେ କଣ ହବ ଜାଣିଛୁ?
ଦିମାକା, ଏ ଗାଁଟା ସାରା ଲୋକ ତା ମୁହଁରେ କଳା ବୋଳିଛନ୍ତି, ଆଉ ତମ ପୁଅ ତମ ଭାଇ ବି ଅଛନ୍ତି।
ତୋ ପୁଅ ଭାଇନା କାହିଁକି ଦଉଛୁ? ହଜୁର ଜାଣିଲେ ମତେ ମାରି ପକେଇବେ। ତୁ ଶୁଣ, ତୁ ଏଇଠୁ ପଳା, ନହେଲେ ତୋ ଭାଗ୍ୟ ଯଦି ଭଲ ଅଛି, ତୋ ଭାଗ୍ୟଟା ତୋର ବହୁତ ଖରାପ ହବ।
ଏ ବିଭାଗ, ଏ ଗାଁଟା ସାରା ଲୋକ ତା ମୁହଁରେ କଳା ବୋଳିଛନ୍ତି, ତା ବୋଲି କଣ ସେ ସମସ୍ତଙ୍କୁ ମାରି ପକେଇବ?
କଣ କରିବ ମୁଁ ଜାଣିନି, ହେଲେ ହଜୁର ଖବରଟା ପାଇଗଲେଣି, ତାକୁ ମିଛ ସତ କହି ମୁଁ ଏଇଠୁ ତାକୁ ପଠେଇଦେବି।
ମୁଁ ପରା ସ୍କୁଲରେ ପିଲାମାନଙ୍କୁ ପ୍ରାର୍ଥନା ଶିଖାଏ, ସତ କହିବାକୁ କିଏ ଡରିବି, ସତ କହି ପଛେ ମଲେ ମରିବି। ମୁଁ ତ ହଜୁରକୁ ଡରିନି, ମାରିବ ଯଦି ମାରୁ।
ଆରେ ବୁଢା, ଏ ବୁଢା, କଣ ହେଇଛି କିରେ? ମୋ ପୁଅକୁ କଣ ମରଣ କଥା କହୁଛୁ?
ଏ ବା, ଏ ଅତ୍ୟାଚାରୀଟାକୁ ଲୋକେ କେତେ ଘୃଣା କରନ୍ତି ତା ନମୁନା ଏ ପୋଷ୍ଟରରେ ଦେଖ।
ଏ ଛୋଟିଆ, ଏ ଆସନ୍ତା ନିର୍ବାଚନରେ ଲୋକେ କାହାକୁ ଚାହୁଁଛନ୍ତି ଏଥିରେ କିଛି ସନ୍ଦେହ ନାହିଁ, ବୁଝିଲୁ? ହେଲେ ସେ ଭୈରବ ମହାପାତ୍ର ଏ ଶୈତାନଟାକୁ ବିଶ୍ୱାସ ନାହିଁ, ବୁଝିଲୁ? ଏବେ ଶୁଣ, ତୁ ଏଠୁ ପଳା, ଆମେ କାହାକୁ ଭୋଟ ଦେବା କଥା ଦେବୁ, ତୁ ଏଠୁ ଚାଲିଲୁ।
କାକି, ଅନେଇଲୁ, ସେ ମୋର ବାପାଟା ଆମ ସବୁ।
ତାର ନାମ ଚୁଲିକଣା ପରା।
ଆରେ, ଏଠି କାନ୍ଥ ମାଡ଼ରେ କାନ ଅଛି। ଆରେ ତମେ ଡରିଲେ ହବ? ଆମେ ସମସ୍ତେ ଏକାଠି ହେଲେ ସିଏ ଆମକୁ ଡରିବ।
ହଜୁର କଣ
ତତେ ଯୋଉ କାମରେ ଖଟେଇଥିଲି କଣ ହେଲା?
ହଜୁର, ଏ ବୋପା ପୁଅ ହଳଟାର କଥାରେ ଗାଁଟା ସାରା ଲୋକ ଆପଣଙ୍କର ଭୋଟର ମୁହଁରେ ପୁରା କଳା ବୋଲୁଛନ୍ତି।
ଏତେ ସାହସ ସେମାନଙ୍କର? ଆବେ ଧରମା, ପୁରୁଣା କଥା ସବୁ ଭୁଲି ଗଲୁଣି ବୋଧେ। ଆବେ ଏ ଟୋକା, ତତେ ମେଞ୍ଚଳ ଭାବି ଛାଡ଼ିଦେଲାଠୁ ମୋ ପୁଅ ଉପରକୁ ହେଇଯାଇଛି। ଆଜି ତୋ ହିସାବ କିତାବ କରିବି, ଦେଖିବେ କିଏ ତୋ ପିଠିରେ ପଡିବ।
ସରପଞ୍ଚ ଆଜ୍ଞା, ଗଣତନ୍ତ୍ରରେ ଏବେ ଗଣଜାଗରଣର ସମୟ ଆସିଯାଇଛି, ଆପଣ କିଛି କରିପାରିବେନି।
ଆବେ କଣ କରିବି ଦେଖିବ? ଆବେ ଧର ଶଳାକୁ। ଶଳା କୋଉ ଏଠୁ ଯିବନି ରେ, ଯିଏ ଯିବ ତା ଭାଗ୍ୟ ଖରାପ ବୋଲି ଜାଣିବ। ଏ ବୁଢା, ଇଆଡେ ଆ। ଉଠା, ନଖରା ଦେଖାଉଛୁ, ଉଠା।
ଅବେ ଦୁଜୁଆ, ତୋ କଥା ମାନିବୁ ନା ନିଜେ ଖାଇବୁ?
ଆରେ ବାପା, ମୁଁ ଆରେ ମୁଁ ପୁରା ହଜୁରଙ୍କ ସାଙ୍ଗରେ କଥା ହଉଛି, ମୁଁ କାହିଁକି ସେମିତି?
ଆବେ ସିଏ କଣଟା ଭୁଲ କହିଲା କି ତା ଉପରେ ନାଲି ହଉଛୁ? ଆବେ ଆଗ ୟା କଥାଟା ବୁଝବେ।
ନିଜ ସୀମା ଭିତରେ ରୁହନ୍ତୁ, ନଚେତ ମନରେ ଆପଣ ନେବେ।
ଆବେ ବୁଢା, ଶଳା ବହୁତ ଦିନ ପରେ ଶିକାର କରିବାକୁ ମତେ ମୌକା ମିଳିଛି। ଆଗ ଏ ପିଲାଟାର କଥା ବୁଝିବା, ଏଇଟାକୁ ସେ ମାଷ୍ଟର ପାଖକୁ ପଠେଇଦବା।
ମୋ ପୁଅର ଦୋଷ କଣ?
ଆବେ ଦେଖ, ତମେ ଯାହାକୁ ସରପଞ୍ଚ କରିବ ବୋଲି ଭାବୁଛ, ସିଏ କେମିତି ମୋ ପାଦ ଧରି ଭିକ ମାଗୁଛି ଭିକ। ଆରେ ଭୈରବ ରଡ଼ି କାନରେ ଶୁଭିଲେ କାଳ ପୁରିଗଲା ବୋଲି ଲୋକେ କହନ୍ତି। ଆଉ ତୋ ପୁଅ ସେ ରଡ଼ି ଶୁଣିଛି ଯେତେବେଳେ ତା କାଳ ପୁରିଲା ବୋଲି ଯା।
ମୁଁ କଥା ଦଉଛି ସରକାର, ମୋ ପୁଅ କି ମୁଁ ତମ ବିରୁଦ୍ଧରେ ଜମା ଲଢ଼ିବୁନି।
ଧରମା, ଆଉ କିଏ ଜାଣୁ କି ନ ଜାଣୁ, ତୁ ଭଲ କି ଜାଣୁ, ଏ ଭୈରବ ମହାପାତ୍ର ତା ଶତ୍ରୁକୁ କେବେ କ୍ଷମା କରେନି। ତୁ ଖାଲି କହ, ତମ ଭିତରୁ କିଏ ଆଗ ଖାଇବ, ତୁ ନା ତୋ ପୁଅ ବେ?
ମତେ ଯାହା କରିବାକୁ
ଛାଡ଼ିଦେବି, ହେଲେ ଗୋଟାଏ ସର୍ତ୍ତରେ। ଉଠା ମୋ ଚପଲ। ଆଉ ସେଠି ନେତା ହେଇକି ଆସୁଥିଲୁ ପରା, ଉଠା ଉଠା।
ଭଗବାନ, ମୁଁ କଣ କରିବି? ମା, ଦାଦି, ଦିଦି।
ଆବେ, ସେମାନଙ୍କ ଶରୀର କଥା ଛାଡ଼, ସେମାନଙ୍କ ଆତ୍ମା ବି ମୋ ପାଖରେ ବନ୍ଧା ପଡ଼ିଛି। ସେମାନେ ସବୁ ଦେଖିବେ, ହେଲେ କିଛି କରିପାରିବେନି। ଭୋଟ କରିଲେ ଉଠିବେ ଆଉ ଲସ୍ କରିଲେ ବସିବେ।
ଦିଦି, ଦାଦି, ଏ କାକା, ଆରେ ନିଜକୁ ଚିହ୍ନ, ନିଜ ଭିତରର ସ୍ୱପ୍ନ ତୁମକୁ ଜାଗ୍ରତ କର। ଆରେ ଉଠ, ଜାଗ, ଆଖି ଖୋଲିକି ଦେଖ, ଗୋଟାଏ ନୂଆ ସକାଳ ତମକୁ ଅପେକ୍ଷା କରିଛି।
ଅଧର୍ମ ନୀତିରେ କାନ୍ଦେ ମଣିଷ, ଧରିବାକୁ ହେବ ତତେ ନରସିଂହ ବେଶ। ଅଧର୍ମ ନୀତିରେ କାନ୍ଦେ ମଣିଷ, ଧରିବାକୁ ହେବ ତତେ ନରସିଂହ ବେଶ। ହୁଅରେ ନିର୍ଭୀକ, କରରେ ସାହସ, ପାପି ପାପ ସବୁ ହବରେ ବିନାଶ। ଅଧର୍ମ ନୀତିରେ ନରସିଂହ ବେଶ, ଅଧର୍ମ ନୀତିରେ ନରସିଂହ ବେଶ।
ସତ୍ୟା, ବହୁଦିନେ କହୁଥିଲୁ ନା, ଏମିତି ମରି ମରି 50 ବର୍ଷ ବଞ୍ଚିବା ଅପେକ୍ଷା ଗୋଟାଏ ମୁହୂର୍ତ୍ତ ବଞ୍ଚିଯା, ଆଉ ଏମିତି କିଛି କରିଯା ଯାହା ଏ ସମାଜର ଗତିପଥକୁ ବଦଳେଇ ଦବ। ସତ୍ୟା, ଆରେ ସତ୍ୟା, ଉଠା ତୋ ଭୈରବ ମହାପାତ୍ର, ଆଉ ନୁହେଁ, ଏଣିକି ତୋର ସବୁ ଅନ୍ୟାୟକୁ ପ୍ରମାଣ ଦିଆଯିବ। ଆଉ ଆଜିର ଏ ଆରମ୍ଭ। ଯୋଉ ଲୋକଙ୍କ ଆଗରେ ତୁ କାଳ ଭୈରବ ବୋଲି ଡିଣ୍ଡିମ ପିଟୁଥିଲୁ, ଆଜି ସେମାନଙ୍କ ଆଗରେ ତୋର କଳା ହରଣ ହେଇଗଲା। ଏବେ କଣ କରିବୁ କର?
ତା ବଂଶ ବୁଡ଼େଇ
ଏ ଦୁନିଆ କଣ ତୋ ଭଳି ଅତ୍ୟାଚାରୀ ମାନଙ୍କର ଜାଗା?
ଏଠି
ତମର ଗୁଣ୍ଡାମାନେ ଗାଁ ଲୋକଙ୍କର ଗୋଟାଏ ହୁଙ୍କାରେ ତାପରେ ଚୁପ୍ ହେଇଗଲେ। କିଛି ସମୟ ରହିବ ତ ତମ ଚୁଟିକୁ କାଟି ସାପ ବେଞ୍ଜା କରି ଗାଁରେ ବୁଲେଇବୁ। ମନେ ରଖିବ।
ଆଉ ଏଇଠି ବେଶ ସମୟ ହେଇଗଲାଣି,
ଚାଲ ଚାଲ। ହେ ମା, ତୋତେ ଯୋଉ କଥାଟା ମୁଁ ବୁଝେଇ ପାରୁନଥିଲି, ଏ ଭୈରବ ମହାରାଜ ଠିକ ବୁଝେଇଦେଲା।
ତୁ ଯାଉ ଉଠେଇ ଦଉଛୁ, ଏଥିରେ ଭଲ ଏତେ ଆସୁନି। ଏଥିରେ ଭଲ ଏତେ ଆସୁନି। ଧର ଧର, ପୁରା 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 ଜଲ୍ଦି।
ଏ କେରିରେ ହଉ ପଛେ ଇଏ ସତ୍ୟ ଆମ ଆଖି ଖୋଲିଦେଲା ରେ।
ଠିଆ ହେଇକିନା ମୁଇଁ ଠିଆ ହେଇକିନା ହାତଟା ବିନ୍ଧିଲାଣି। ଆର ଗୋଟେ ପ୍ଲେଟ୍।
ଉଚ୍ଚାରିଲେ ଚଳିବ?
ଆରେ ସିଏ ଜିତିଲେ କଣ ହବ? ମୁଁ ଥିଲା ପର୍ଯ୍ୟନ୍ତ ଏ ପଞ୍ଚାୟତ ଅଫିସ ମୋ ଖାଲି କଣ କରିବ?
ସରପଞ୍ଚ ଆଜ୍ଞା, ଏଇଟା ଆପଣଙ୍କର ନିଜ ସମ୍ପତ୍ତି ନୁହଁ, ଏଇଟା ସରକାରୀ କାର୍ଯ୍ୟାଳୟ। ଏଠି ଯିଏ ସରପଞ୍ଚ ହବ ସିଏ ଏଠି ବସିବ।
ଆବେ ଚୁପ୍ କର, ବଢି ବଢି କଥା କହୁଛି।
ଆବେ ଏ ବିମାନ କୋଳା, ହେଲେ ସୁଧୁରି ଯାଅ, ଆଉ ନହେଲେ ଏ ଧରମା ସରପଞ୍ଚ ହେଇକି ଆଇଲେ ନା ତମ ଅବସ୍ଥା ସବୁ କଣ ହବ ଜାଣିପାରୁଛୁ ତ?
ଶୁଣ ଶୁଣ ଶୁଣ, ଟିକେ ଚୁପ୍ ଚୁପ୍ ରୁହ। ଫଳାଫଳ ଘୋଷଣା ହେଲାଣି।
ଆକାଶବାଣୀ ଖବର ପଢୁଛନ୍ତି ଯତୀନ ଦାସ। ଆଜିର ମୁଖ୍ୟ ଖବର, ଇନ୍ଦ୍ରାଣୀପାଟଣା ଗ୍ରାମ ପଞ୍ଚାୟତ ନିର୍ବାଚନର ଫଳାଫଳ। ଏହି ନିର୍ବାଚନରେ ଶ୍ରୀ ଧର୍ମାନନ୍ଦ ରାଉତ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀ ଭୈରବ ମହାପାତ୍ରଙ୍କ ଠାରୁ 525 ଖଣ୍ଡ ଅଧିକ ଭୋଟ ପାଇ ସରପଞ୍ଚ ରୂପେ ନିର୍ବାଚିତ ହୋଇଛନ୍ତି।
ମେମୋରି କାର୍ଡ ଆଉଥରେ କାଟା ପୁରା।
15 ବର୍ଷ ହେଲା ଆଜିର ଏଇ ଦିନକୁ ମୁଁ ଅପେକ୍ଷା କରିଥିଲି। ସତରେ ସତରେ ଆଜି ଗଣତନ୍ତ୍ରରେ ଗଣମାନଙ୍କର ବିଜୟ ହେଇଛି।
ମାଷ୍ଟ୍ରେ, ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେପରି ଗାଁ ଲୋକଙ୍କର ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିବି।
ସେ ତ କହିବନି ନା।
ଆପଣମାନଙ୍କ ସାହସ ଏବଂ ସହଯୋଗରେ ଏ ଭୈରବ ମହାପାତ୍ର ଅନ୍ଧାରୀ ଶାସନ ଅନ୍ତ ଘଟିଛି।
ଲେନ୍ସ ଠିକ ଅଛି, ଏଟା ଶୋ କରିବ, ଏଟା ଶୋ କରିବ, ଏଟା ଶୋ କରିବ।
ଶେଷରେ ମୁଁ ବିଦାୟୀ ସରପଞ୍ଚ ଶ୍ରୀଯୁକ୍ତ ଭୈରବ ମହାପାତ୍ରଙ୍କୁ ଅନୁରୋଧ କରିବି, ସେ ପଞ୍ଚାୟତ ଅଫିସର ସମସ୍ତ ଦାୟିତ୍ୱ ହସ୍ତାନ୍ତର କରି ଏଠାରୁ ସସମ୍ମାନେ ବିଦାୟ ନେବେ।
ନାଇଁ ପରା।
କଣ ତୋ କଥାରେ ଜାଣିଛି ରେ? ଶଳା ହାତୀ ବଞ୍ଚିଲେ ଲକ୍ଷେ, ମଲେ ଲକ୍ଷେ।
ଆରଟା
ହୁଜୁର,
ଷ୍ଟିଲ୍ କ୍ୟାମେରା ପାଇଁ ଯୋଉଟା।
ଉଠେଇ ଦେଇଛୁ, ଉଠେଇ ଦେଇଛୁ,
ହେଁ,
ଏମାନଙ୍କୁ କ୍ଷମା କରିଦିଅନ୍ତୁ।
ଉଠିବ ଭାଇ।
କିଛି ନାହିଁ ନା
ଜୀବନଟା ସାରା ଏମାନଙ୍କୁ ଶାସନ କଲେ, ଆଉ ଏ ପରିଣତ ବୟସରେ
ଦରକାର ହବ ଶଳା।
ଗୋଟେ କାମ, ଏଇଟା ଧର, ନାକୁ ପଳା।
ସବୁକିଛି ସେମାନଙ୍କୁ
ହେଁ,
ବେଟର ଧର, ଧରିକି ଆଗକୁ ପଳା।
ହସ୍ତାନ୍ତର କରି ରାମ ନାମ କରନ୍ତୁ। ଏଥିରେ ଆପଣଙ୍କର ମାନ ସମ୍ମାନ ସବୁ ବଢିବ।
ଆଉ କୁଆଡ଼େ ଆମେ ଖୋଜିବୁ?
ହୁଜୁର, ଯାହା ହେଲେ ବି ଧର୍ମା ଭାଇ ଆମ ଭିତରୁ ଜଣେ, ସେ ଆମକୁ କୋଳେଇ ନଉ ହୁଜୁର।
ଏ ସିନ୍ଟା ଯାଉ ହେଲା।
ଚାଲନ୍ତୁ, ଆମେ ବି ଗାଁ ବାଲାଙ୍କ ସହ ମିଶିଯିବା।
ଆବେ ତମ ଦିଟା ବି ରଙ୍ଗ ବଦଳେଇ ଦେଲ ତମ ଶଳା।
ଏ ସିନ୍ଟା ସରିଯାଉ, ଏ ସିନ୍ଟା ସରିଯାଉ, ସିନ୍ଟା ସରିଯାଉ।
ଏ ଭୈରବ ମହାପାତ୍ର ଆଜି ବି ତମର ହକ୍ତା କର୍ତ୍ତା ଭାଗ୍ୟ ବିଧାତା।
ଆକୁ ନେ, ଆକୁ ନେ, ଭଲ ଲାଗିବ ଏଇଟା। ଆକୁ ନେଇଯା, ଲାଷ୍ଟ ସିନ୍, ଲାଷ୍ଟ ସିନ୍ ନା, ଆକୁ ନେଇଯା, ଧରି ଧରି ପଳା, ନେଇକି ପଳେଇଛ।
ତମମାନେ ସମସ୍ତେ ଆଜି ବିଧାତା ତ।
ତମର ଏଇ ଗାଁରେ ଗୋଟିଏ ଇଜ୍ଜତ ଅଛି, ମାନ ସମ୍ମାନ ଅଛି। ଆମେ ସମସ୍ତେ ଏକ ହେଇଗଲେ ସମସ୍ତଙ୍କ ମୁହଁରେ ହସ ଫୁଟିବ। ମୁଁ ଆଜି ବି ମୁଁ ଅହିଂସାକୁ ବିଶ୍ୱାସ କରେ।
ହଁ ବା, ହଁ ସାର୍ କହୁଥିଲେ ଅହିଂସା ଦ୍ୱାରା ଶତ୍ରୁକୁ ନିଜର କରିଯାଇପାରେ, ଆଉ ଶତ୍ରୁ ନିଜର ହେଲେ ନିଜର ତଥା ଗାଁ ମାନଙ୍କର ମଙ୍ଗଳ ହୁଏ।
ହଜୁର, ଜୀବନଟା ସାରା ଆପଣଙ୍କର କଥାରେ ଚାଲିଛି। ଆଜି ଆମର ସାନ ପୁଅ ଟିକେ ମାନନ୍ତୁ। ଗାଁଟା ଯାକର ଲୋକ ପରା ଆପଣଙ୍କୁ ଅନେଇଛନ୍ତି। ଆପଣ ଥରେ ହାତ ଟେକିଦେଲେ ସେମାନେ ପୁରା ଆପଣଙ୍କୁ ମୁଣ୍ଡରେ ବସେଇବେ।
ହଁ ହୁଜୁର, ଆପଣଙ୍କ କଥାରେ ଏ ଗାଁ ବାଲାଙ୍କ ଉପରେ ବହୁତ ଅତ୍ୟାଚାର ଚାଲିଥିଲା। ଆଜି ସେସବୁର ପ୍ରାୟଶ୍ଚିତ କରିବାର ବେଳ ଆସିଛି। ହୁଜୁର, ଆମକୁ ମାଫ କରନ୍ତୁ। ଆମ ପୁଅ ନାତି ପରା ଆମଠୁ ଏଇଆ ଆଶା କରୁଛି।
ଆବେ ବିମାନ କୋଳା, ଆବେ ଏମିତି ଆଣଟା କଲେ ଅନେଇଛ କଣ? ଦେଖୁଛ ପରା ଆମେ ସମସ୍ତେ ଗାଁ ବାଲା ଗୋଟେ ନୌକାରେ ବଇଛେ, ତାକୁ ସେ ଚୌକି ତଳେ ବସେଇଦେ।
ରୁହ, ମତେ ଏଠୁ କେହି ହଟେଇ ପାରିବନି। ମୁଁ ନିଜେ ହଟି ଯାଉଛି। ମୁଁ ମାନୁଛି ତମମାନଙ୍କ ଉପରେ ମୁଁ ବହୁତ ଅନ୍ୟାୟ ଅତ୍ୟାଚାର କରିଛି, ହେଲେ ତମ ସୁଖ ଦୁଃଖରେ ତମ ପାଖରେ ଠିଆ ବି ହେଇଛି। ମୋ କୃତକର୍ମ ପାଇଁ ମୁଁ ଆଜି ଅନୁତପ୍ତ। ଆରେ ଏ ଧରମା, ତୋ ବଡ଼ ବଡ଼ ଆଗରେ ମୁଁ ଛୋଟ ହେଇଗଲି ରେ।
ହଁ ମଣ୍ଟୁ,
ଆ ମତେ କ୍ଷମା କରିଦେ।
ଡ୍ରାମାରେ ଅଛି।
ଆଜିଠୁ ତୁ ଏଇ ଚୌକିରେ ବସ ଆଉ ଗାଁ ଲୋକଙ୍କ ସେବାରେ ଲାଗିଯା।
କେତେଟା ବାଜିଲାନି କି? ହଁ,
ଭାଇନା, ସତ୍ୟକୁ ସାମୟିକ କଳଙ୍କିତ କରିପାରେ, ହେଲେ ସତ୍ୟର ବିଜୟ ନିଶ୍ଚିତ।
ଅନିଲ ଭାଇର।
ଏଇଟାକୁ ପ୍ରମାଣ କରିଦେଲୁ। ସତ୍ୟମେବ ଜୟତେ, ସତ୍ୟମେବ ଜୟତେ, ସତ୍ୟମେବ ଜୟତେ।
କିଏ ଥିବ ତାର ଦେଖିବାକୁ ଯଦି ନଥିବ ମତେ ଫୋନ କର।